ନାରଦ ତ ସବୁ ଜାଣିଛନ୍ତି, ତା ବାପା ଏଇଠି ପକେଇଥିଲା ବିଷ୍ଣୁ ପ୍ରତିମାକୁ, ବିଷ୍ଣୁ ଶାଳଗ୍ରାମକୁ। ତେଣୁ ବୁଝେଇଦେଲେ, କହିଲେ ଝିଅ ତୁ ଯାଉଛୁ କୁଆଡ଼େ, ଜୀବନ ଝାସିବୁ, ତୋ ପୁଅ ସିଆଡ଼େ ବୁଲୁଛି, ତୋତେ ଖୋଜୁଛି। ତେଣୁ ତୁ ଗୋଟିଏ କାମ କର, ଏଇଠି ବସିକି ବିଷ୍ଣୁଙ୍କୁ ଭଜନ କର। ତେଣୁ ପତିତ ବନେ ଡାକେ ଆରତ ପ୍ରାଣ, ପୁଣି ଜଣ ଭୂତ ରୂପ ଦେଇଥିବେ କଣ? ଇଏ ଆଜ୍ଞା, ଏ କଥାଟା ତ ଅରୁଆ ହେଇଗଲା, ସବୁ ହୋଇ ହେଲା ଭିତରେ କି ପାଲା ମିଛ ଅସମ୍ଭବ କଥା। ତଥାପି ପତିତ ବସିକି ଏପଟେ ଡାକୁଛି ଭଗବାନଙ୍କୁ, ତା ମା ମଧ୍ୟ ତପସ୍ୟାରତ ଡାକୁଛି ଭଗବାନଙ୍କୁ, ଉଆଁସୀ ଡାକୁଛି ଯମୁନା ନଦୀ କୂଳରେ। ଏପଟରେ ନାରଦ ଆସି ପତିତକୁ ବୁଝେଇଦେଲେ, କହିଲେ ରେ ପତିତ, ଏ ତୁ ଏଇଠି ବସିକି ଶିବ ଶିବଙ୍କୁ ଭଜ କର, ଶିବା ଶିବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କର,
ତାହେଲେ ମୁଁ ଶିବଙ୍କୁ ଭଜିଲେ ମୋ ବାପାକୁ ପାଇବି,
ମାକୁ ପାଇବୁ, ବାପୁକୁ ପାଇବୁ।
ଏଇଠି ବସିକି ଶିବଙ୍କୁ ଭଜିବି।
ହଁ,
ତାହେଲେ ମୁଁ ଭଜିବି ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ। ପତିତ ଡାକେ ପ୍ରଭୁ ଆରତ ତ୍ରାଣ, ଠାକୁର ସମ୍ଭବ ହୋଇଲେ ପୁଅ। ଏ ପତିତ ଡାକୁଛି, ହେ ଶିବ, ହେ ପ୍ରଭୁ। ଏତିକି ବେଳେ ପତିତ ପାଖରେ ଜଟାଜୁଟ ବିମଣ୍ଡିତ ହୋଇ ଦେବଦେବ ମହାଦେବ ଆସିକି ପହଞ୍ଚିଗଲେ। ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ଲଳିତ, ମସ୍ତକ ଜଳ କାନ୍ତ ଫୁଲ ନେତ୍ର ଫୁଲ କଣ୍ଠ ଫୁଲ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରି ଭାଲେ କମଳ ଧାରି, ହେ ଶିବା ପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଆଜ୍ଞା, ଏ ଜଟାଜୁଟ ବିମଣ୍ଡିତ ହୋଇ ଦେବଦେବ ମହାଦେବ ଆରଡ଼ିକୁ ଆସିକି ପହଞ୍ଚିଗଲେ। ପତିତ ବସିକି ତପସ୍ୟା କରୁଛି। ତପସ୍ୟାରତ ପତିତ କହୁଛି, ପ୍ରଭୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏ ପତିତ ଡାକରେ କୁଟି ହୋଇ ଧୋଜଟି ହୋଇ ଧୋଜଟି ଏବେ ହୋଇ ପଡ଼ିଲେ ରେ ଆକୁ ବର ଦିଅ ଝଟଟି ଦିଅ। ଏ ପତିତ ବସିକି ଡାକୁଛି, ଏଭଳି ଡାକୁଛି, ଦେବଦେବ ମହାଦେବ ଆଉ ରହିପାରିଲେ ନାହିଁ। ଦିବି ଦିବି ଡମ୍ବରୁ ବାଜେ ବମ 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 ଭୋଲେ, ଦିବି ଦିବି ଡମ୍ବରୁ ବାଜେ ବମ ବମ ଭୋଲେ, ଦିବି ଦିବି ଡମ୍ବରୁ ବାଜେ ବମ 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 ଭୋଲେ।
ଖାଇଲେ ବଡ଼ ଭୋଗ,